ଜିତୁ ମଙ୍ଗରାଜ ତମର ଦୋସ୍ତ। ତମେ ଆଜି ମୋର ଫଟୋଗ୍ରାଫ ଛାଡି ଦଉଛ ଆଉ ଜଣଙ୍କ ସହିତ, ଯିଏକି ଫିଲ୍ମକୁ ଅପୋଜ କରିଥିଲେ ସେ ଜିତୁ ମଙ୍ଗରାଜ ପାଇଁ। ତମେ ବି ତ ତା ସହିତ ଯେତେବେଳେ ସାରା ପଶ୍ଚିମ ଓଡ଼ିଶା କେସ୍ କଲେ ସେଇ ଜିତୁ ମଙ୍ଗରାଜ, ଜିତୁ ରାଉତ ଏଗେନଷ୍ଟ, ସେତେବେଳେ ତମେ କୋଉଠି ଥିଲ? ତମେ ଜାଣି ବି ନଥିବ ସେତେବେଳେ, ତମେ ଜାଣି ବି ନଥିବ। ସେତେବେଳେ ତମକୁ ମୁହଁ ଖୋଲିବାର ଥିଲା ଯେ କାହିଁ ଏମିତି କହୁଛ। କିନ୍ତୁ ତମେ ସେତେବେଳେ କଣ କରୁଥିଲ? ସେଇ ଲୋକମାନଙ୍କ ସହିତ ବସିକି ଫିଲ୍ମ ପ୍ଲାନିଂ କରୁଥିଲ, ଆହୁରି ମନୋଜ ମିଶ୍ରକୁ ଏମିତି କର ଯେମିତି ସେ ପଳେଇବ। କାରଣ ହେଲା, ମୁଁ ତମମାନଙ୍କ ବିଷୟରେ କହୁଛି ଯେ ଏମିତି ସିନେମା କର ନାହିଁ। କାହିଁକି ଏବେ ବି ସେ ତେଲୁଗୁ ଷ୍ଟାଇଲରେ କାମ କରିବା ଆମ ଓଡ଼ିଆ ସିନେମାରେ? ପୁରା ବର୍ବାଦ କରିଦେଲେଣି ସମସ୍ତେ, ଜାଣିଛ ତ? ମୁଁ ଏକା କରିପାରିବିନି, ବାରମ୍ବାର କହୁଛି। ତମେ ମତେ କହୁଛ ମୁଁ ଏକା। କୋଉଠି କହିଛି ମୁଁ ଏକା ବୋଲିକି? ମୁଁ କହୁଛି ଆମେ ମିଶିକି କରିବା। ଗୋଟିଏ ବି ଭିଡିଓ ଦେଖେଇ ଦିଅ।